ବସ୍ତିବାସିନ୍ଦାଙ୍କୁ ଆଲର୍ଟ, ଘରକୁ ଭଡ଼ାଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ମେୟର। ଆଜି ବିଏମସି ପକ୍ଷରୁ ଶତାଧିକ ପରିବାରଙ୍କୁ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଏକାମ୍ର ଭିଲା, ମା ଭଗବତୀ ବସ୍ତି, ସାଲିଆସାହି, ଭୋଇନଗର, ସରସ୍ୱତୀ ବସ୍ତିର ମୋଟ 138ଟି ପରିବାରଙ୍କୁ ଗୃହ ପ୍ରଦାନ କରାଯାଇଛି। ଭୁବନେଶ୍ୱର ମେୟରଙ୍କ ସମେତ ଡେପୁଟି ମେୟର, କମିଶନର, ଅତିରିକ୍ତ କମିଶନର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଏବଂ କର୍ପୋରେଟରମାନେ ହିତାଧିକାରୀଙ୍କୁ ଗୃହ ଆବଣ୍ଟନ କରିଛନ୍ତି। ବସ୍ତିବାସିନ୍ଦାଙ୍କୁ ସେମାନଙ୍କ ସ୍ୱପ୍ନର ଘର ସହିତ ସମସ୍ତ ପ୍ରକାରର ସୁବିଧା ବିଏମସି ତରଫରୁ ଯୋଗାଇ ଦିଆଯାଇଛି। ତେବେ ହିତାଧିକାରୀମାନେ ଏହି ଘରକୁ ଭଡ଼ାରେ ଲଗାଇ ପାରିବେ ନାହିଁ। ଯଦି ଭଡ଼ା ଲଗାଇଥିବେ, ବିଏମସି ନଜରକୁ ଆସିବ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ମେୟର।
ପୁଣି ଥରେ ଶୁଭେଚ୍ଛା ଦଉଛି। ବନ୍ଦେ ଉତ୍କଳ ଜନନୀ।
5ଟି ସ୍ଲମର 138 ଜଣଙ୍କ ପାଇଁ ଘରର ଲଟେରୀ ଉଠାଣ କରାଯାଉଛି। ଆଉ ଏଥିରେ ସେମାନଙ୍କୁ ବୁଦ୍ଧ ବିହାରର ବିଭିନ୍ନ ଜାଗାରେ ଆମେ ସେ ଘର ଦିଆଯିବ ବିଭିନ୍ନ ବ୍ଲକରେ। ଆଉ ଚେଷ୍ଟା କରୁଛୁ ଯେ ଗୋଟେ ଗୋଟେ ଜାଗାରୁ ଉଠିଥିବା ଲୋକଙ୍କୁ ଗୋଟେ ଗୋଟେ ବ୍ଲକରେ ରଖିବା ପାଇଁ, କାରଣ ସେମାନଙ୍କ ସହିତ ତାଙ୍କର ଯେଉଁ ସୁସମ୍ପର୍କ ରହିଛି ସେଇଟା ତାଙ୍କୁ ସୁବିଧା ହେବ ରହିବା ପାଇଁ ସେଠି। ତା ଭିତରେ ଏକାମ୍ର ଭିଲା ରହିଛି, ମା ଭଗବତୀ ବସ୍ତି ରହିଛି, ସାଲିଆସାହି ରହିଛି, ଭୋଇନଗର ରହିଛି।
ଲୋକେସନ୍ ତ ଆମକୁ ବୁଦ୍ଧ ବିହାର ଲୋକେସନ୍ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ଯେଉଁ ଲଟେରୀ ଉଠାଣ ହେଲା, ଯେଉଁଟା ଏଥିରେ କୌଣସି ପାର୍ଥକ୍ୟତା ରହୁନି। ଯାହାର ଭାଗ୍ୟରେ ଥିବ ସେ ତା'ର ଉଠେଇକି ତା'ର ନେବ। ଏଥିରେ କୌଣସି ଆମେ ଯାହା ସାର୍ କହିଲେ, ଆମର କମିଶନର ସାର୍, ଏଥିରେ କୌଣସି ଦୁର୍ନୀତି ହେବାର ଚାନ୍ସ ନାହିଁ।